ଢେଙ୍କାନାଳ ରୁ ନେପାଳ ପର୍ଯ୍ୟନ୍ତ ଲାଗିଛି ଲମ୍ବା ଚେର। ଅଷ୍ଟଧାତୁ ନିର୍ମିତ ସମସ୍ତ ଦେବାଦେବୀଙ୍କର ମୂର୍ତ୍ତି ଚୋରି କରୁଥିଲେ ଅନ୍ତରାଜ୍ୟ ଲୁଟେରା। ବୁଲି ବୁଲି ମଠ ମନ୍ଦିରରୁ ହେଉଥିଲା ଚୋରି। ଢେଙ୍କାନାଳରୁ ସିରିଜ ଚୋରି ପରେ ଲୁଟେରା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ଢେଙ୍କାନାଳ ପୋଲିସ। ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କ ନିର୍ଦ୍ଦେଶ କ୍ରମେ ଢେଙ୍କାନାଳ ଏସ୍ପିଙ୍କ ତତ୍ତ୍ୱାବଧାନରେ ଢେଙ୍କାନାଳ ପୋଲିସକୁ ମିଳିଛି ବଡ଼ ସଫଳତା। ଢେଙ୍କାନାଳ ଜିଲ୍ଲା ସମେତ ଯାଜପୁର, ଅନୁଗୁଳ, ସୁକିନ୍ଦା ଓ ବାଲେଶ୍ୱର ଅଞ୍ଚଳରୁ ଚୋରି ହେଉଥିଲା। ଢେଙ୍କାନାଳ ସଦର ଥାନା ଗୋବିନ୍ଦପୁର ଫାଣ୍ଡି ଅଞ୍ଚଳରେ ଥିବା ବାଲୁଙ୍କେଶ୍ୱର ମନ୍ଦିରରୁ ଗତ 13 ତାରିଖରେ ଅଷ୍ଟଧାତୁ ଠାକୁର ମୂର୍ତ୍ତି ସହ ବହୁ ସାମଗ୍ରୀ ଚୋରି ହୋଇଥିଲା। 2 ବର୍ଷ ମଧ୍ୟରେ ଢେଙ୍କାନାଳ ଜିଲ୍ଲାର କପିଳାସ ନିକଟରେ ଥିବା ଦତ୍ତାତ୍ରେୟ ସାଇ ମନ୍ଦିର ଓ ନିକଟରେ କାମାକ୍ଷାନଗର, ଭୁବନ ପାଇଁ ପରଜଙ୍ଗ, ହିନ୍ଦୋଳ ଆଦି ଅଞ୍ଚଳରେ ଥିବା ସର୍ବପୁରାତନ ମନ୍ଦିରଗୁଡ଼ିକରୁ ଅଷ୍ଟଧାତୁ ନିର୍ମିତ ମୂର୍ତ୍ତିଗୁଡ଼ିକ ବାହାର ରାଜ୍ୟକୁ ନେଇ ଆମର ଅମୂଲ୍ୟ ସମ୍ପଦକୁ ବିକ୍ରି କରୁଥିବା ସ୍ପଷ୍ଟ ହୋଇଛି। ଏହି ଗ୍ୟାଙ୍ଗଗୁଡ଼ିକ ଢେଙ୍କାନାଳ ଜିଲ୍ଲା ସମେତ ଯାଜପୁର, ଅନୁଗୁଳ, ସୁକିନ୍ଦା ଓ ବାଲେଶ୍ୱର ଅଞ୍ଚଳରୁ ଚୋରି କରୁଥିବା କହିଛନ୍ତି। ସେହିପରି ହିନ୍ଦୋଳ, ଇନ୍ଦିପୁର, କପିଳାସ ଆଦି ଅଞ୍ଚଳରେ ଥିବା ମନ୍ଦିରର ବହୁ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଥିଲା। ଘଟଣାରେ ପୋଲିସ ଛାନଭିନ କରିବା ସହ ଅନେକ ମୂର୍ତ୍ତି ଓ 5 ଜଣଙ୍କୁ ଗିରଫ କରିଛି। ଏ ସମ୍ପର୍କରେ ପୋଲିସ ସେମାନଙ୍କୁ ରିମାଣ୍ଡରେ ଆଣି ଅଧିକ ତଦନ୍ତ କରିବ ବୋଲି ସୂଚନା ଦେଇଛି।
ଆମର ସଦର ଥାନା ଅନ୍ତର୍ଗତ ଗୋବିନ୍ଦପୁର ପଞ୍ଚାୟତରେ ବାଲୁକେଶ୍ୱର ମନ୍ଦିର ଯେଉଁଠି ଅଛି, ସେଠି ଚୋରି ରିପୋର୍ଟ ହେଇଥିଲା। ଗୋଟେ କେସ୍ ରେଜିଷ୍ଟ୍ରେସନ୍ ହେଇଥିଲା ଅଣ୍ଡର ସେକ୍ସନ୍ 457, 380 IPC ଧାରାରେ। ଏବଂ ତା ପୂର୍ବରୁ ମଧ୍ୟ ଆମର ଶ୍ୟାମଚରଣପୁର ଅନ୍ତର୍ଗତ, ଟାଉନ୍ ଥାନା ଅନ୍ତର୍ଗତ ଶ୍ୟାମଚରଣପୁରରେ ସାଇ ମନ୍ଦିରରେ ମଧ୍ୟ ଚୋରି ରିପୋର୍ଟ ହେଇଥିଲା। ଏ ମନ୍ଦିର ଚୋରି ଯେଉଁ ବଢ଼ି ଚାଲିଥିଲା, ତାକୁ ଆଖି ଆଗରେ ରଖିକି ଏସ୍ପି ସାର୍ଙ୍କ ଗାଇଡେନ୍ସରେ ଆମର ଦୁଇଟା ସ୍ପେଶିଆଲ ଟିମ୍ ଫର୍ମେସନ୍ ହେଇଥିଲା। ଆଇଆଇସି ସଦର ଆମର ଦୀପକ କୁମାର ଲେଙ୍କା ଏବଂ IIC town Prabhat Sahu, sub inspector ଘନିଷ୍ଠ କୁମାର ମହନ୍ତ ଏବଂ ସବ୍ ଇନ୍ସପେକ୍ଟର ଯିଏ ଗୋବିନ୍ଦପୁର ଫାଣ୍ଡି ଇନଚାର୍ଜ ଅଛନ୍ତି ପ୍ରଦୀପ ରଞ୍ଜନ ପାତ୍ର। ଏବଂ ମାରାଥନ୍ ଇଏରେ ଏଟାକୁ ଇନଭେଷ୍ଟିଗେସନ୍ କରାଯାଇକି ଯେଉଁ ମୁଖ୍ୟ ଅଭିଯୁକ୍ତ ଅଛି ସୁମନ ନାୟକ, ତାକୁ ଧରାଯାଇଥିଲା ଏବଂ ତାର ପ୍ରପର୍ଟି ଯିଏ ରିସିଭର ଅଛନ୍ତି ତାଙ୍କୁ ମଧ୍ୟ ଧରାଯାଇକି ପ୍ରପର୍ଟି ଯେତିକି ଏଥିରେ ଚୋରି ହେଇଥିଲା, ମନ୍ଦିର ଚୋରି ହେଇଥିଲା, ତାକୁ ରିକଭର ମଧ୍ୟ ସକ୍ସେସଫୁଲି କରାହେଇଥିଲା। ଏବଂ ପରେ ତାଙ୍କୁ ଇଣ୍ଟରୋଗେସନରେ ଜଣାପଡ଼ିଲା ଯେ ତାଙ୍କର ଇନଭଲଭମେଣ୍ଟ ପାଖାପାଖି 12ଟି କେସ୍ରେ ଅଛି, ମନ୍ଦିର ଚୋରି କେସ୍ରେ। ସେଥିରୁ ପାଖାପାଖି ତିନିଟା ଟାଉନ୍ ଥାନାର ଏବଂ ତିନିଟା ସଦର ଥାନାର ସେମାନେ ଏବେ ଯାଏଁ କନଫେସନ୍ କରିଛନ୍ତି। ଏବଂ ୟା ପରେ ମଧ୍ୟ ଆମେ ଇନଭେଷ୍ଟିଗେସନ୍ କଣ୍ଟିନ୍ୟୁ ରହିବ ଏବଂ ଏଇ ଟେମ୍ପଲ୍ ବର୍ଗଲାରୀ କେସ୍ ଯେଉଁଟା ବି ଅନଡିଟେକ୍ଟେଡ୍ ଅଛି, ମାରାଥନ୍ ଆକାରରେ ତାକୁ ଇନଭେଷ୍ଟିଗେଟ୍ କରିକି ତାକୁ ତଦନ୍ତ କରାଯିବ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ରିଓ ନ୍ୟୁଜ୍।